ସେ ବଡ଼ ଖବରରୁ, ଯେତେବେଳେ ଆମେରିକା ରାଷ୍ଟ୍ରପତି ବଡ଼ ଘୋଷଣା କରିଛନ୍ତି, 90 ଦିନ ପାଇଁ ଟାରିଫକୁ ସ୍ଥଗିତ ରଖିଛି ଆମେରିକା ଏବଂ ଚୀନ ଉପରେ ସବୁଠାରୁ ବଡ଼ କଥା ହେଉଛି କି 125% ଟାରିଫ ଲାଗୁ କରିଛି ଆମେରିକା, ଯାହାପରେ ସାରା ବିଶ୍ୱର ନଜର ରହିଛି। ଟାରିଫକୁ ନେଇ ରାଷ୍ଟ୍ରପତି ଟ୍ରମ୍ପ ନେଇଛନ୍ତି ବଡ଼ ନିଷ୍ପତ୍ତି ଏବଂ କଣ ନେଇଛନ୍ତି ଟ୍ରମ୍ପ ନା, ଚୀନ ଛଡ଼ା ଅନ୍ୟ ସବୁ ଦେଶ ପାଇଁ ଟାରିଫ ବୃଦ୍ଧି ସ୍ଥଗିତ। 3 ମାସ ପାଇଁ ସ୍ଥଗିତ ରହିଛି ଟାରିଫ ବୃଦ୍ଧି ନିଷ୍ପତ୍ତି। ଗୋଟେ ବଡ଼ ଆଶ୍ୱସ୍ତି ଦେଇଛନ୍ତି, କିନ୍ତୁ ଯୋଉ ଟ୍ରେଡ୍ ୱାର ଇଏ ଗୋଟେ ଜୋରଦାର ହୋଇଯାଇଛି। ଟାରିଫ ବୃଦ୍ଧି ନିଷ୍ପତ୍ତିରେ ରୋକ ଲଗାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ, କିନ୍ତୁ ଚୀନକୁ ନେଇକି ଆହୁରି କଠୋର ଆଭିମୁଖ୍ୟ ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ଉପରେ 125% ଟାରିଫ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ବଡ଼ ନିଷ୍ପତ୍ତି ବିଭିନ୍ନ ଦେଶ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଥିବା ବେଳେ ଚୀନ ଏବଂ ଆମେରିକା, ଯେତେବେଳେ ଆମେରିକା ଉପରେ ମଧ୍ୟ ଚୀନ 84% ପାଲଟା ଶୁଳ୍କ ଲଗାଇଛି। ପୂର୍ବରୁ ଆପଣ ଜାଣନ୍ତି 34, ବର୍ତ୍ତମାନ 84 ମିଶି ଆମେରିକା ଉପରେ ଏଣିକି ଚୀନ ଯେଉଁଭଳି ଭାବରେ ଅଧିକ ଶୁଳ୍କ ଲଗାଇଛି, ଯାହାକୁ ନେଇକି ଚୀନ ମଧ୍ୟ ପ୍ରତିକ୍ରିୟା ପ୍ରସ୍ତୁତ ହେଉଛି। ଉଗ୍ର ହେଉଛି ଟାରିଫ ଯୁଦ୍ଧ। ଆମେରିକା ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଆମେ କହିପାରିବା ଇଏ ତୀବ୍ର ରୂପ ହେଲାଣି। ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଶୁଳ୍କର ଜବାବ ମଧ୍ୟ ଚୀନ ଦେଇଛି ଏବଂ ଆମେରିକା ଉପରେ ଅତିରିକ୍ତ ଶୁଳ୍କ ମଧ୍ୟ ଲଗାଇଛି ବେଜିଂ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ବେଜିଂ ପୂର୍ବରୁ ଆମେରିକା ସାମଗ୍ରୀ ଉପରେ 34% ବା 34% ପ୍ରତିଶୋଧମୂଳକ ଶୁଳ୍କ ଘୋଷଣା କରିଥିଲା। ଟ୍ରମ୍ପ ଚୀନ ଉପରେ ଯେଉଁଭଳି ଭାବରେ ଶୁଳ୍କ ଲାଗୁ କରିବାର ଦିନକ ପରେ ବର୍ତ୍ତମାନ ବେଜିଂ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଅର୍ଥାତ୍ ଏଠି ଟ୍ରେଡ୍ ୱାର ଜୋରଦାର ହେଇଗଲାଣି ଏବଂ ଏ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ ଯେତେବେଳେ ବଡ଼ ଘୋଷଣା କରିଛନ୍ତି, 90 ଦିନ ପାଇଁ ଟାରିଫ ସ୍ଥଗିତ ରଖିଛି ଆମେରିକା ଏବଂ ଯାହାର ପ୍ରଭାବ ପ୍ରକୃତରେ କଣ ରହିପାରେ, ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ। ଡୋନାଲ୍ଡ ଟ୍ରମ୍ପ 90 ଦିନ ପାଇଁ ଟାରିଫ ସ୍ଥଗିତ ରଖିଛନ୍ତି, କିନ୍ତୁ ଚୀନକୁ ନେଇ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରିଛନ୍ତି। ଆର କଣ ପ୍ରଭାବ ରହିପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଏଇ ଯୋଉ ସାରା ଯୋଉ ଡ୍ରାମା ଚାଲିଛି, ତା ଏଠୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ଆମେରିକାର ପ୍ରକୃତ ଟାର୍ଗେଟ ହଉଛି ଚାଇନା ଏବଂ ଚାଇନା ଏଗେନଷ୍ଟରେ ସେ ଯୁଦ୍ଧ ଡାକରା ଦେଇଛି ଟାରିଫ ୱାର ମାଧ୍ୟମରେ ଏବଂ ଯୋଉଟା କି ଆମେରିକା ଅର୍ଥନୀତିକୁ କୋଉଭଳି ସ୍ଥିତିରେ ପହଞ୍ଚେଇବ ସେଟା ବର୍ତ୍ତମାନ ଦେଖିବାର ଅଛି। ତେବେ ଆ ଦେହରୁ ଗୋଟେ ବଡ ଏବଂ ଭଲ କଥା ହଉଛି ଯେ ଅନେକ କ୍ଷେତ୍ରରେ ଦେଖାଦେଇଛି ଯେ ଭାରତ ହୁଏତ ଗୋଟେ ଆଡଭାଣ୍ଟେଜିୟସ ପୋଜିସନରେ ପହଞ୍ଚି ପାରେ, କାରଣ ଯୋଉ କମ୍ପିଟେଟିଭ କଣ୍ଟ୍ରିଜ ମାନେ ଅଛନ୍ତି ତାଙ୍କ ତୁଳନାରେ ଭାରତର ଟାରିଫ କମ ଅଛି ଏବଂ ବର୍ତ୍ତମାନ ସେଇଟା ମଧ୍ୟ ସ୍ଥଗିତ ରଖାଯାଇଛି। ଯୋଉ ପ୍ରକାର ଆମେ ଦେଖୁଛେ 90 ଡେଜ ପାଇଁ ଗୋଟେ ପଜ ଦିଆଯାଇଛି। ତେଣୁ ଯାହା ଜଣା ପଡୁଛି ଡୋନାଲ୍ଡ ଟ୍ରମ୍ପ କିଛି ଷ୍ଟ୍ରାଟେଜି ନେଇକି କାମ କରୁଛନ୍ତି। ଆମେ ଯାହାଟା ପୂର୍ବରୁ ଆଶା କରୁଥିଲୁ ଯେ ଏଇଟା ସବୁ ସ୍ଥିତିକୁ ଖରାପ କରିଦବ, ମାନ୍ଦାବସ୍ଥା ତ ନିଶ୍ଚୟ ଦିଶୁଛି, କିନ୍ତୁ ଏଥିରେ ଡୋନାଲ୍ଡ ଟ୍ରମ୍ପ ଯେ ହୁଇମିସିକାଲି ବା ବିନା ଷ୍ଟ୍ରାଟେଜିରେ କାମ କରୁଛନ୍ତି ବୋଲି କହିହବନି। ଏବଂ ତା ସାଙ୍ଗେ ସାଙ୍ଗେ ଆମକୁ ବର୍ତ୍ତମାନ ଦେଖିବାକୁ ହବ ଯେ ଯୋଉ ଦେଶ ଗୁଡ଼ିକ ଉପରେ ଅଧିକ ଟାରିଫ ଲଗେଇବାର ଯୋଜନା କରିଛନ୍ତି ତା ତୁଳନାରେ ଭାରତର ସ୍ଥିତି କଣ ରହିବ ଏବଂ ଯଦି ଭାରତର ସ୍ଥିତି ବେଟର ରହିବ ତାହେଲେ ଭାରତର ଏକ୍ସପୋର୍ଟ ମଧ୍ୟ ଭଲ ରହିବ। ଆଉ ଗୋଟେ କଥା ଯାହା ଜଣା ପଡୁଛି ଯେ କରେନ୍ସି ଡଲାର ହୁଏତ ୱିକ୍ ହେଇପାରେ ଏଇ ପରିସ୍ଥିତିରେ, ଯୋଉଟା କି ଭାରତର ଇମ୍ପୋର୍ଟ ପାଇଁ ମଧ୍ୟ ସହଜ ଏବଂ ସୁବିଧା ହବ ଏବଂ ସେଇଟା ତାର ଆଡଭାଣ୍ଟେଜ କିଭଳି ଭାରତ ନେଇପାରିବ ସେଟା ଦେଖିବାର କଥା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରାଜୀବ ସାହୁ, ଯେତେବେଳେ 75ରୁ ଅଧିକ ଦେଶ କଥା କହିବା, ପ୍ରତିକ୍ରିୟାକୁ ସାମ୍ନାକୁ ନଜର ରଖି ଡୋନାଲ୍ଡ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇଛନ୍ତି, ଗୋଟେ 3 ମାସ ବା 90 ଦିନିଆ ଗୋଟେ ଗ୍ରେସ୍ ପିରିୟଡ ଦେଇଛନ୍ତି। କିନ୍ତୁ ୟାରି ଭିତରେ ଭାରତ ଉପରେ ମଧ୍ୟ କଣ ପ୍ରଭାବ ପଡ଼ିପାରେ? କାହିଁକି ନା ଭାରତ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚୟ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଆନାଲିସିସ୍ କହୁଛି ଅନେକ ଗୁଡ଼ିଏ କ୍ଷେତ୍ରରେ ଭାରତକୁ ଆଡଭାଣ୍ଟେଜ ମିଳିପାରେ ଏବଂ ଯେତେବେଳେ ଚାଇନା ଉପରେ ଅଧିକା ରେଷ୍ଟ୍ରିକ୍ସନ କରାଯାଉଛି ତାର ଦିଟା ଇମ୍ପ୍ଲିକେସନ। ଗୋଟେ ହଉଛି ଭାରତ ଯଦି ସିମିଲାର ଗୁଡ୍ସକୁ ଏକ୍ସପୋର୍ଟ କରୁଛି ଆମେରିକାକୁ, ସେଟା ନିଶ୍ଚୟ ଆଡଭାଣ୍ଟେଜ ହବ। ଦ୍ୱିତୀୟ କଥା ହଉଛି ଯେ ଆମେରିକା ହୁଏତ ତାର ଯେହେତୁ ସେ ଆମେରିକା ଯୋଉଟା କି ଗୋଟେ ବଡ ମାର୍କେଟ ସେଠି ଏକ୍ସପୋର୍ଟ କରିପାରିବନି, ତାହେଲେ ଶସ୍ତାରେ ହୁଏତ ଭାରତ ଭଳି ଗୋଟେ ବଡ ମାର୍କେଟକୁ ମଧ୍ୟ ଜିନିଷ ପଠେଇ ପାରେ। ଭାରତରେ ଯଦିଓ ଜିନିଷ ଶସ୍ତା ହବ, କିନ୍ତୁ ଭାରତର ଯୋଉ ଶିଳ୍ପ, ଭାରତର ଯୋଉ ଇଣ୍ଡଷ୍ଟ୍ରିଜ ମାନେ ଅଛନ୍ତି, ଯୋଉମାନେ ସିମିଲାର ଗୁଡ୍ସ ପ୍ରଡ୍ୟୁସ କରୁଛନ୍ତି, ସେମାନେ ହୁଏତ କ୍ଷତିଗ୍ରସ୍ତ ହୋଇପାରନ୍ତି ବା ତାର କାପାସିଟି ୟୁଟିଲାଇଜେସନ କମ ହେଇପାରେ। ତେଣୁ ଏଇ ଯୋଉ ବର୍ତ୍ତମାନ ଯୋଉ କନଫ୍ୟୁଜନ କ୍ରିଏଟ ହେଇଛି ତାକୁ ମୁଁ ଭାବୁଛି ଆଉ କିଛି ଦିନ ପରେ ଏଗୁଡ଼ିକ ନିଶ୍ଚୟ କ୍ଲାରିଟି ଆସିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେତିକି ଖରାପ ଆଶା
ରାଜୀବ ସାହୁ କହୁଛନ୍ତି କି ଭାରତ ଗୋଟେ ଆଡଭାଣ୍ଟେଜ ପୋଜିସନରେ ରହିପାରେ, ଭାରତକୁ ନିଶ୍ଚିତ ଭାବରେ ସକାରାତ୍ମକ ଦିଗ ମଧ୍ୟ ମିଳିପାରେ, କିନ୍ତୁ ଚୀନ ଉପରେ 125 ବା 125% ଟାରିଫ ବୃଦ୍ଧି ଯେତେବେଳେ ଟ୍ରମ୍ପ କରିଛନ୍ତି, ଅନ୍ୟପଟେ ଚୀନ ମଧ୍ୟ ଜବାବ ଦେଇଛି, ଇଏ ଗୋଟେ ଭୟଙ୍କର ସ୍ଥିତି ଆଡ଼କୁ ବାଣିଜ୍ୟ ବା ଟ୍ରେଡ୍ ୱାର ଗଲାଣି, ତ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ କ'ଣ ପ୍ରଭାବ ପଡ଼ିପାରେ ଏହାର?
ବର୍ତ୍ତମାନ ମେନ୍ ଜିନିଷ ଦେଖିବାକୁ ପଡିବ ଚାଇନା ଯୋଉ ଷ୍ଟ୍ରାଟେଜି ନଉଛି ସେଇଟା କେତେ ଫଳପ୍ରଦ ହଉଛି, କାରଣ ଚାଇନା ଯୋଉ ରିଟାଲିଏଟ୍ କରିଛି ତାର ଫଳସ୍ୱରୂପ ହୁଏତ ତାଙ୍କର ଏକ୍ସପୋର୍ଟ ମଧ୍ୟ ବାଧାପ୍ରାପ୍ତ ହେଇପାରେ ଏବଂ ତାଙ୍କ ଦେଶକୁ ଇମ୍ପୋର୍ଟ ମଧ୍ୟ କଷ୍ଟଲି ହବ, ଯୋଉଟା ଯେହେତୁ ଭାରତ ସେ ତୁଳନାରେ ଅଧିକ ଆଡଭାଣ୍ଟେଜ ଅଛି ଏବଂ ଅନେକ ଗୁଡ଼ିଏ ଦେଶ ତାଙ୍କୁ ସେମାନେ କହିପାରିବା ଯେ ସେମାନେ ଯାଇକି ଆଗ୍ରି କରିଛନ୍ତି ଯେ ଜିରୋ ବାଇଲାଟରାଲ। ତେଣୁ ତା ତୁଳନାରେ କିଭଳି ଭାବରେ ଭାରତର ସ୍ଥିତି ଆସିବ ତାକୁ ତୀକ୍ଷ୍ଣ ନଜର ରଖିବାକୁ ପଡିବ, ୱାଚ୍ ରଖିବାକୁ ପଡିବ। କିନ୍ତୁ ଚାଇନା ତୁଳନାରେ ଭାରତର ପୋଜିସନ ବେଟର ଅଛି ବୋଲି ଯୋଉଟା ଆମେ ଦେଖୁଛୁ, ସେଇଟାକୁ ତାର ଆଡଭାଣ୍ଟେଜ କିଭଳି ନେଇପାରିବ ଭାରତ ତାକୁ ଦେଖିବାର କଥା।
ଟ୍ରମ୍ପ କହିଛନ୍ତି କି ଚୀନ ବିଶ୍ୱ ବଜାର ବିଶେଷ କରି ଆମେରିକା ସହିତ ଯେଉଁଭଳି ବ୍ୟବହାର କରିଛି ତାକୁ ଆଦୌ ବରଦାସ୍ତ କରାଯିବନି, ସେ ଯୁଗ ଏଣ୍ଡ ହୋଇଗଲା, ଶେଷ ହୋଇଗଲା। ଯେତେବେଳେ ଚୀନ ଆମେରିକା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ ଫାଇଦା ଦେଉଥିଲା, ଆମେରିକା ଏବେ ତାର ସ୍ୱାର୍ଥକୁ ସୁରକ୍ଷା ଦେବ, ଯାହା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତ ଏ କ୍ଷେତ୍ରରେ ଚୀନ ମଧ୍ୟ ଚୁପ୍ ରହିବନି, ତ କେମିତି ରହିପାରେ ଆଭିମୁଖ୍ୟ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଚାଇନା ନିଶ୍ଚୟ ତାର ଯେହେତୁ କାପାସିଟି ଅଛି, ସେ ମେଜର ମ୍ୟାନୁଫ୍ୟାକ୍ଚରିଂ ବେସ୍, ପୃଥିବୀର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ ବେସ୍, ତେଣୁ ସିଏ ମଧ୍ୟ କିଛି ଷ୍ଟ୍ରେନ୍ଥରେ କାମ କରୁଛି ଏବଂ ସିଏ ଗୋଟିଏ ଦେଶ ଯିଏ ଆମେରିକାର ଧମକିକୁ ରିଟାଲିଏଟ୍ କରୁଛି। ତେଣୁ ସିଏ ଆମେ କହିପାରିବେନି ଯେ ଚାଇନା ବିନା ଷ୍ଟ୍ରେନ୍ଥରେ ଏଗୁଡ଼ିକ କରୁଛି ବୋଲି। ଏବଂ ଚାଇନା ମଧ୍ୟ ଦେଖେଇବାକୁ ଚାହେଁ ଯେ ଟିଟ୍ ଫର୍ ଟ୍ୟାଟ୍, ତମେ ଯଦି ଆମ ଜିନିଷ ଉପରେ ଅଧିକ ଶୁଳ୍କ ଲଗେଇବ, ଆମେ ମଧ୍ୟ ତମ ଜିନିଷ ଉପରେ ଅଧିକ ଶୁଳ୍କ ଲଗେଇବୁ। ଏବଂ କିଛି ଅଂଶରେ ଦେଖାଦେଇଛି ଯେ ଆମେରିକା ଇକୋନୋମି ବେଶୀ ସେନ୍ସିଟିଭ ଦେନ୍ ଚାଇନା। ଚାଇନା ମୁଁ ଭାବୁଛି ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ବେସ୍ କିଛିଟା ସ୍ଲୋ ହେଇପାରେ, କିନ୍ତୁ ଆମେରିକା ଅର୍ଥନୀତି ଏଥିରେ ନିଶ୍ଚୟ ବାଧାପ୍ରାପ୍ତ ହେବ ବୋଲି ମୋର ଆଶା।
ନିଶ୍ଚିତ ଭାବରେ ଆମେରିକା ଅର୍ଥନୀତି ଉପରେ ପ୍ରଭାବ ପଡ଼ିବ, କିନ୍ତୁ ଟାରିଫ ଉପରେ 90 ଦିନିଆ ବ୍ରେକ୍ ଲଗାଇଛନ୍ତି ଟ୍ରମ୍ପ। 75 ଅଧିକ ଦେଶକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି, କିନ୍ତୁ ଚାଇନାକୁ ଆପଣ ଯେମିତି କହିଲେ ଚୀନକୁ ମିଳିଛି ଏ ଜୋରଦାର ଝଟକା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ସଫଳ।